ବାଡ଼ି ଦୌଡ଼ିଆ ଏବେ କ'ଣ? ବାପରେ ବାପ, ଆଜି ତ ଗୋଲକୁପା ବାଲି, ଆଜି ତ ମୋ ରାଣୀ ବନିଗଲା ଗୋଲକୁପା ବାଲି। क्या बात यार, क्या बात यार! देखिए दोस्तों, आज ଘର ଭିତରେ ବନୁଛି ଗୋଲ କୁପା ଗୁପଚୁପୁ। ଆଚ୍ଛା, ଏଟା ଓଡ଼ିଆରେ କ'ଣ କହନ୍ତି ଆପଣ? ଓଡ଼ିଆରେ କ'ଣ କହନ୍ତି? ଗୁପଚୁପୁ, ଗୁପ ଚୁପ। ଦେଖ ରାଣୀ ମା କେମିତି ବନଉଛନ୍ତି। ଏଇ ଖାଇଲା ପାଟି ଆସିଗଲାଣି, ଗ୍ରାହକ ଆସିଗଲାଣି, ଆସରେ ଏ।
କେତେ ବର୍ଷ ପଛରେ ଖାଉଛନ୍ତି।
ବାଣୀ।
ସେ ପଢୁଛି, ତାର କାଲି ପରୀକ୍ଷା ଅଛି।
ହାଁ।
ତାର କାଲି ପରୀକ୍ଷା ଅଛି।
ଯୋଗାଡ଼ କରିସାରେ, ସିଏ ଥଣ୍ଡା ହେଲେ ଯାଇ ବସେଇବ ନା।
ଓ ଏଇ ଆଜି ତ ବନୁଛି କଣ ଇଏ? କେତେ କେତେ ଆଇଡ଼ିଆ ନଥିଲା, କିଛି ଖୋଜ ଖବର ନଥିଲା, ବାପାକୁ ଲୁଚେଇକି ଆଜି ବନେଇ ଦେଇଛନ୍ତି। ଆଚ୍ଛା, ଜଣା ପଡ଼ିଲା, ଜଣା ପଡ଼ିଲା। ଆଚ୍ଛା, ତମେ ଗୋଲକୁପା ବନେଇଲେ ମୁଁ କାଳେ ତମ ନାଁଟା ଦେଇଦେବି ଗୋଲକୁପା ବାଲି ବୋଲି, ସେଇ ନାଇଁ ତମେ ମୋତେ ଜଣେଇନା ନାଇଁ? ହେଁ, ଚୁପ୍ ଚୁପ୍ କରିକି, ଛୁପ୍ ଛୁପ୍ କରି ଗୋଲକୁପା ବନଉଛନ୍ତି। ଦେଖନ୍ତୁ କେତେ ମଜାଦାର ସାଥେ ଆଜି ଘରେ ବନଉଛନ୍ତି। ପାଖରେ ଛିଡ଼ା ହେଇଛି, ଯାଉନି। ପାଖରେ ନ ଛିଡ଼ା ହେଲେ ଗୋଲକୁପା ଫୁଲୁନି, ଜମା ଫୁଲିବନି। ପାଖରେ ଛିଡ଼ା ହେବାକୁ ପଡ଼ିବ। ଦେଖନ୍ତୁ ଆଉ କେତେ ଗୋଲକୁପା ବନୁଛି। ଆପଣମାନେ ବି ବନେଇ ପାରିବେ ଘର ଭିତରେ, କିନ୍ତୁ ପୋଡ଼ିଗଲା। ଏ ହେ, ତେଜି ଦଉଛି କାହିଁକି? ତମେ ଟିକେ ତେଜି ଦେଲେ କ'ଣ ଏତେ ହବ?
ନା, ପୋଡ଼ିନି।
ସତରେ ପୋଡ଼ି ପାଡ଼ି ଯାଉଛି, ଆଉ କଣ ନାଲା ପଡ଼ିଯାଉଛି। ଟିକେ ହାତ ଉଠାନି, ହାତ ଟିକେ ଉଠାନି। ଦେଖନ୍ତୁ ଗୋଲକୁପା ଏଇ ଗୋଟାଏ ଥାଳି ହେଇଗଲାଣି, ଆମ ଗୋଟାଏ ଥାଳି ହେଇଗଲାଣି। ଫେର ଆଉ ଭାରି, ଆଉ ଭାରି ଦଳା ଚାଲିଛି, ଗୋଲକୁପା ବନା ଚାଲିଛି, ଗୁପଚୁପ ବନା ଚାଲିଛି। ଆସନ୍ତୁ ଆମ ଘରେ ଖାଇବାକୁ ହେଲେ ଗୋଲକୁପା ଗୁପଚୁପ ଖାଇବାକୁ ହେଲେ। ବଢ଼ିଆ ଫୁଲୁଛି ନାଇଁ? ବଢ଼ିଆ କିନା ଦଳି ଦେଇଛି, ବଢ଼ିଆ କିନା ନାଇଁ? ଦଳିବାଟା ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇ ନାହିଁ କେଉଁଭଳି ଭାବରେ ଦଳନ୍ତି। ଆଉ କେମିତି କ'ଣ କଲୁ ମଇଦାରେ? ଇଏ ମଇଦା ବାଲା?
ସୁଜି ବାଲା।
ସୁଜି ବାଲା, ସୁଜି ବାଲା। ଦେଖନ୍ତୁ, ସୁଜିରେ ବନେଇଛନ୍ତି ଆମର ରାଣୀମା। ତମେ କେତେବେଳେ କଲ ମୋତେ ଜଣେଇ ପାରିଲନି, ମୁଁ ହେଲେ ଲୋକମାନଙ୍କୁ ଦେଖେଇଥାନ୍ତି କୋଉଭଳି ଭାଷାରେ ତମେ ବନଉଛ। ଏଇଭଳିଆ କେତେ ବଢ଼ିଆ ଦେଖନ୍ତୁ, ଗୋଟା କୋଉଠି ମାଡ଼ ଖାଉନି ଦେଖନ୍ତୁ, ଗୋଟା କୋଉଠି ମାଡ଼ ଖାଉନି ଦେଖନ୍ତୁ, ପୁରା ଯେମିତି ବନିଛି ଗୋଲକୁପା। ଆଜି କାହିଁ ପାଇଁ ବନେଇଲ? ଆଜି କାହିଁ ପାଇଁ ତମେ ଗୋଲକୁପା କାହିଁ ବନେଇଲ? କୋଉଥିପାଇଁ? ତମର ଜନ୍ମଦିନ ଆଉଛି ମୁଁ ଜନ୍ମଦିନ ପାଇଁ ଅଫର ଆଇଛି, ଗୋଲକୁପା ବନା ହଉଛି ଆଜି। ଆପଣମାନଙ୍କୁ ଖାଇଲେ ଆପଣମାନେ ଜନ୍ମଦିନରେ ଆମକୁ ଉପହାର ଦେବେ। ଉପହାର କ'ଣ ଦେବେ? ଆର ବର୍ଷ ଦେଇଥିଲି ମୁଁ ଗିଫ୍ଟ, କ'ଣ ଜାଣିଛନ୍ତି? କ'ଣ ଦେଇଥିଲି ଆର ବର୍ଷ?
କିଛି ନାହିଁ।
ତରଭୁଜ ଦେଇଥିଲି। ଚାଲନ୍ତୁ, ଗୋଲକୁପା କେତେ ବନା ହଉଛି ଆଜି ଦେଖାଯାଉ। ଆରେ ଆସରେ ଆସ, ତମେ କାହିଁକି ଏତେ ଡେରି କାହିଁ କର ବାଣୀ? ତମେ ଡେରି କାହିଁ କରୁଛ? ତମେ କ'ଣ କଲାଣି? ମାମା ଯାଇ ଘର ଭିତରେ ଉଚ୍ଛନ୍ନ କଲାଣି, ଉଚ୍ଛନ୍ନ କଲାଣି ଗୋଲକୁପା। ଆଚ୍ଛା, ତମେ ସେଇଥିପାଇଁ ଯାଇଥିଲ ପୋଦିନା ପତ୍ର ଆଣିବା ପାଇଁ, ପୋଦିନା ଧଣିଆ ପତ୍ର ଆଣିବା ପାଇଁ ନା? ଆଚ୍ଛା, ଇଏ ଚୁପଚାପ ବାପାକୁ ଲୁଚେଇକି କାଳେ ମୁଁ ଗୋଲକୁପା ବାଲି ନାଁ ଦେଇଦେବି ତ ସେଇ ନାହିଁ। ଆଜି ମୋ ଘରେ ଗୋଲକୁପା ବାଲି ରାନ୍ଧୁଛନ୍ତି, ଚାଲନ୍ତୁ ଦେଖିବେ। ବାଇ ବାଇ କଲା ମୋ ଝିଅ, ତାମାନେ ଗୋଲକୁପା ଖାଇବ ଆଜି। ଆସନ୍ତୁ, ଯିଏ ସବୁ ଖାଇବାର କଥା, ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସନ୍ତୁ। ମୋ ଗୋଲକୁପା ବାଲି ଗୋଲକୁପା ବନାଉଛନ୍ତି। ଗୋଲକୁପା ବନି ସାରିଲାଣି, ଏକରେ ବନୁଛି ଦେଖନ୍ତୁ କ'ଣ, ପୋଦିନା ପାଣି, ଖଟା ପାଣି। ଆମ୍ବୁଲ କୋଉଠୁ ଆଣିଲ? ତେନ୍ତୁଲି କୋଉଠୁ ଆଣିଲ? ହଁ।
ଅଛି।
ସବୁ ରକମ ବନା ଚାଲିଛି। ଆଚ୍ଛା, ସେଇଥିପାଇଁ ଗ୍ରାଇଣ୍ଡର ବି ଚଲେଇଥିଲ। ମୁଁ ମୋର ଭାବୁଛି କ'ଣ ଗ୍ରାଇଣ୍ଡର ପିଠା ପିଠା କରୁଛି ନା କ'ଣ। ଦେଖନ୍ତୁ କେଉଁଭଳି ଭାବରେ ପୁରା ପୋଦିନା ବେଶୀ ହେଇଯିବ ଲାଗି ନା ତମେ ସେମିତି ଛାଣୁଛି, ଫେର ତାକୁ ପୁରେଇ ଦଉ ତା ଭିତରେ। ଓ ହେଇଲୋ, ହେ ଭଗବାନ! ଦେଖ, ଏମିତି ପୋଦିନା ବି ସେଇଭଳିଆ ପୁରେଇ ଦବ। ଦେଖ ପୋଦିନା, ଆପଣ କରୁଛନ୍ତି ନା? ଗୋଲକୁପା ଖାଇବ କିଏ? ଗୋଲକୁପା ଯୋଉ ଫର୍ମାସି ହେଇଛି, ଗୋଲକୁପା ହେଇଛି ମୋ ଝିଅ ପାଇଁ ଆଜି ହେଇଛି। ତାର କାଲି ଅଛି, ହାତ ଟେକିଲାଣି, ହାତ ଟେକିଲାଣି। କାଲି ତାର ପରୀକ୍ଷା ଅଛି ନା। ମାକୁ କୁହ ଆଜି ଗୋଲକୁପା ବନଉ। ଆଉ ଗୋଲକୁପା ସିଏ ଆଜି ବନେଇଛି। ଆଉ ଆମର ଇଏ ଡାହିଆ ଯିଏ ଏଠି ବଇଛନ୍ତି, ତାଙ୍କର ପରୀକ୍ଷାଟି ସରିଯାଇଛି। ତାଙ୍କ ପାଇଁ କିଛି ହେଇନି, ପୋଦିନା ପାଣି ହେଇଛି ତାଙ୍କ ପାଇଁ ନାଇଁ।
ତମ ପାଇଁ ଆଳୁ, ମୋ ପାଇଁ
ମୋ ପାଇଁ ଆଳୁ ଭର୍ତ୍ତା, କୋବି ଭର୍ତ୍ତା ହେଇଛି।
ଆଳୁ।
କୋବି ଗୁରା ଦେଖା, କୋବି ପୁରେଇ ଦବନି ତ? ଏ ଗୋଲପୁଆ ଭିତରେ ତ କ'ଣ ପଶିବା ଦରକାର? କ'ଣ ପଶିବ?
ଆଳୁ କୋବି।
ଆଳୁ କୋବି। ଆଜି ହେଲା କିଛି। ଆଉ ଆମ ଘରୁ କୁଣିଆ ଆସନ୍ତୁ, ଆମ ଘର ପାଖରେ ସବୁ ଯେତେ ଲୋକ ଅଛନ୍ତି, ଯାହା ସବୁ ଡାକି ଆଣ। ଆଜି ଏତେ କଣ ଗୋଲକୁଆ ବନିଛି ମୋ ଦେଇଦେଲେ ମାର୍କେଟ ଟିଙ୍କ ବରା କରିକି ବିକିବି ଯାଇକି। ମୁଁ ଯାଇ ତୋ ମାମାକୁ କହେ, ଡେଲି ତମେ ବନେଇଦବ, ମୁଁ ଯାଇ ଟିଙ୍କ ବରା ସାଙ୍ଗରେ ବିକିବି ଯାଇ ଗୋଲକୁଆ। ସେ ଗୋଟା ବିକୁଛି ସେଠି ହବ।
ତମେ ଏମିତି ଖାଇଦବ ତ ହବ କେମିତି? ତମେ ଖାଉନା।
କୋଉଠି ଗୋଟାଏ ଖାଇଦେଲି ୟାର। ତମେ ତମ ପାଇଁ ବନେଇନି, ମୋ ଝିଅ ପାଇଁ ବନେଇନି।
ଗୋଟାଏ ଖାଇବନି।
ମୋ ଝିଅ କହିଲା ତମ ପାଇଁ ଗୋଲକୁଆ ଥୋଡ଼ି ବନେଇଛି।
ମୁଁ ଖାଇବିନି।
ତମେ ନ ଖା, ତମେ କଣ ପରୀକ୍ଷା ଦଉଛ? ମୋ ଝିଅ ପରୀକ୍ଷା ଦଉଛି।
ଭାଇ ବି ଖାଇବା ଦରକାର।
ଭାଇ ଖାଇବା ଦରକାର।
ମୋ ପେଟ କାଟିଗଲା।
ପେଟ କାଟିବ। ଏ ହେ, ଏଇଟା କଣ ଡାଣାଟା? ଭାଇ ଡାଣା ନା କଣ ଆଉ?
ମୁଁ କା ବାଣ୍ଟ ଛିନି ଖାଇବା ଚାହେଁନା।
ଆଚ୍ଛା, କା ବାଣ୍ଟ ଛିଣ୍ଡେଇକି ଖା ସେ ଖାଏ ଜାଣିନା, ମାନେ ତା ବାଣ୍ଟଟା ଭାଇ ତମେ ଖାଇବାକୁ ଚାହୁଁନା। ଆଉ ଆମ ଜମି କେମିତି ସିଏ ନେଇଗଲା? ଆମ ଜମିଟାକୁ ସିଏ କେମିତି ନେଇଗଲା, ସେ କଥା କହୁନୁ। ସିଏ ଆମ ବାଣ୍ଟଟାକୁ କେମିତି ନେଇଗଲା? ତମେ ସେଗୁଡ଼ା ଖାଇଦେଲ।
ଭାଇ ସାଙ୍ଗେ କଥା ହଉ।
ହଉ, ଚାଲ।
ସାଙ୍ଗରେ କଥା ହଉ।
ଏଇ ଗୋଲପୁଆ ବନି, ମୋ ଖାଇବାରେ ବ୍ୟସ୍ତ। ଖାଇବିନି ଆଉ କଣ, ତମେ ଖାଇବ। ଏଟା କିନ୍ତୁ ନଥିଲା ବ୍ଲକରେ, ମୁଁ ଜାଣିଥିବା ଦରକାର ନା। ମୁଁ ଜାଣିନି ବ୍ଲକଟା ଆଜି ହଠାତ୍ ଏ ପ୍ରୋଗ୍ରାମଟା ହେଇଛି କେମିତି କ'ଣ ଏ ଗୁପ୍ତରେ କରିଛନ୍ତି। କହିଲେ କାଳେ ଇଏ ୟୁଟ୍ୟୁବରେ ଦେଖେଇଦେଲେ ଲୋକମାନେ ସବୁ କରିଦେବେ। ସେ ସେଇଟାକୁ ଶିଖିବାକୁ ଚାହୁଁନଥିଲା, ଯାହାଫଳରେ ଆଜି ହେଇଛି। ମୁଁ ଚୁପକେ ସେ ଦେଖିଦେଇଛି। ଆଉ ଯଦି ଦେଖିଦେଇଛି, ଛାଡ଼ିବାର କାହିଁକି? ଆପଣମାନଙ୍କୁ ଦେଖେଇଦେବା। ୟୁଟ୍ୟୁବ୍ ବାଲା କେତେବେଳେ ମିଛ କୁହନ୍ତିନି, ସବୁ କଥା ଦେଖେଇ ଦିଅନ୍ତି। ଦେଖେଇକି ଫଟୋ ଆଗରେ ଦେଖେଇକି କହନ୍ତି କି ଆଜି ଆମେ ଏଇଆ କଲୁ, ଆଜି ଆମେ ଏଇଆ ଖାଇଲୁ, ଆଜି ଆମ ଘରେ ଏଇଟା ଅଛି। କିନ୍ତୁ ସେ ଚୋରି ଚୁପକେ ସେ କେହି ରଖନ୍ତିନି ଗୋଟା କଥା। ଯେକୌଣସି କଥାକୁ ସେ ଦେଖେଇ ଦିଅନ୍ତି। ତଳେ ବସିକି ଖାଇବା, ଉପରେ ବସିକି ଖାଇବା, ଡାଇନିଂ ଟେବୁଲରେ ଖାଇବା, କିଛି ତରିକା ସେ ୟୁଟ୍ୟୁବ୍ ବାଲା କେହି ମିଛ କହନ୍ତିନି, ସେ ଲିଗାଲ ତରିକାରେ ଦେଖାନ୍ତି। ଆମେ ଆଜି ଏଇଟା କରୁଛୁ, ଆମେ ଆଜି ଏଇ ଜାଗାକୁ ଗଲୁ, ଆମେ ଆଜି ଏଇ ଜାଗାକୁ ପୋଖରୀକି ଡେଇଁଲୁ। ସବୁ ୟୁଟ୍ୟୁବ୍ ବାଲା ମାନେ ତାଙ୍କ ନିଜ କଥାକୁ ସେ ସତ କଥାରେ ପ୍ରକାଶ କରନ୍ତି। ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ବହୁତ ଲୋକ କହୁଛନ୍ତି, "ହଁ, ଏଇଟା କ'ଣଟା ଏମିତି କରୁଛି, କ'ଣ ଏମିତି ପାଗଳା ଭଳିଆ ଗପୁଛି।" ବହୁତ ଲୋକ କହୁଛନ୍ତି, କ'ଣ ଏମିତି ତା ଘରେ ତଳେ ବସିକି ଖାଇଯାଉଛି, ଇଏ ଖାଇଯାଉଛି, ସେ ଖାଇଯାଉଛି କହୁଛନ୍ତି। ବହୁତ ଲୋକ କ'ଣଟା ଏଇଟା ଦିଲ୍ଲୀରେ ଚାକିରି କରିଛି, ତା ଘର ଦ୍ୱାର ଏମିତି କରି ରଖିଛି କହୁଛନ୍ତି। ବହୁତ ଲୋକ କହୁଛନ୍ତି, ଇଏ ସବୁ କୁଆଡ଼େ ପଦାରେ ଗାଡ଼ି ଧାଡ଼ି ଧରିକି ବୁଲିଲାଣି। କେତେ ଲୋକ କହୁଛନ୍ତି, ଲୋ ବାପ, ଇଏ କାଲିକି ଇଏ କିଛି ପାଉନଥିଲା ଖାଇବାକୁ, ଆଜି ପାଞ୍ଚ ପାଞ୍ଚଟା ଗାଡ଼ି, ପାଞ୍ଚ ତାଲା ବିଲ୍ଡିଂ ସବୁ କହୁଛନ୍ତି। ସିଏ ସେଇଟାକୁ ଦେଖାଉଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି। ଆପଣମାନେ ଏଇଟା କରନ୍ତୁ, ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ଆପଣମାନେ ବି ଯଦି ପାଞ୍ଚ ତାଲା ବିଲ୍ଡିଂ କରିବେ, ଆପଣମାନେ ବି ଗାଡ଼ି ଖରିଦଦାରୀ କରିବେ। ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ଯିଏ ୟୁଟ୍ୟୁବ୍ ବନାଉ ତାଙ୍କୁ ବି ମଜା ଆସିବ, ଆପଣମାନେ ଦେଖିକି ବି ଆପଣମାନଙ୍କୁ ମଜା ଆସିବ। କିନ୍ତୁ ସରମ କରିବାର ନାହିଁ, ଚୋରି କରିବାର ନାହିଁ, କର୍ମ କରିବାର ଅଛି, ଫଳ ମିଳିବାର ଅଛି, ବୁଝିଲେ? ଚାଲନ୍ତୁ, ଆମେ ଆଜି ଯେଉଁ ଗୋଲକୁବାଟା ବନେଇଛୁ, ଆମେ ବି ଆଜି ସତ କଥା କହିଦେଉଛୁ, ଆମ ଘରେ ଆଜି ଗୋଲକୁବା ବନଉଛୁ। ଆପଣମାନେ ସିନା କହିପାରୁନାହାନ୍ତି, କିନ୍ତୁ ଆମେ କହିଦେଉଛୁ ଆଜି ଆମ ଗୋଲକୁବା ବନେଇଛି। କେମିତି ବନେଇଛି ସେଇଟା ଦେଖେଇ ପାରିଲିନି, ସେଇଟା ଆପଣଙ୍କ ପାଇଁ ମୁଁ ମାଫି ମାଗୁଛି, କାହିଁକିନା ମୁଁ ଜାଣିନି ଘରେ ଆଜି ଗୋଲକୁବା ବନିବାର ପ୍ଲାନ୍ ଅଛି କି କ'ଣ। ମୁଁ ହଠାତ୍ ଆସି ଦେଖିଲା ବେଳକୁ ଗୋଲକୁବା ବନେଇ। ମୁଁ ପୁଅ କହିଲା, ବାପା, ଗୋଲକୁବା ବନଉଛି, ଭିଡ଼ିଓ ବନେଇବନି? ମୋ ପୁଅ ହେଇ ପଛରେ। ମୁଁ କହିଲି, ଆରେ ଗୋଲକୁବାଟା କେମିତି ନ ଦେଖିବା, କେମିତି କ'ଣ ବନଉଛି, କିନ୍ତୁ କେଉଁ ଭଳି ଆକାରରେ ବନେଇଛନ୍ତି, କ'ଣ କେମିତି ମଇଦାରେ ବନେଇ, ସୁଜିରେ ବନେଇ ଦେଖିପାରିଲି। ଛଣା ହେଉଛି, ଖାଇବାଟା କ'ଣ କେମିତି ସେଇଟା ଦେଖେଇବି ଆପଣମାନଙ୍କୁ। ଆଜି ଆମ ଘରେ ଗୋଲକୁପା ବନୁଛି, ଏଇଟା ମୁଁ ଇଏ ଦେଖେଇବି। ଆଉ ଯେଉଁଦିନ ଆଗଲା ଭିଡ଼ିଓରେ ବନେଇବାଟା ମୁଁ ଦେଖେଇବି, କେଉଁ ଭଳି ହିସାବରେ ବନଉଛନ୍ତି, ଅଟାରେ କି ମଇଦାରେ, ସୁଜିରେ କି ଗୁଡ଼ରେ, କେଉଁଥିରେ ବନଉଛି ସେଇଟା ମୁଁ ଦେଖେଇବି ତରିକାଟା। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ ଗୋଲକୁବା ବାଲି। ବର୍ତ୍ତମାନ ତୟାର ହେଉଛି ଯେଉଁ ଗୁପଚୁପ ଭିତରେ ଯେଉଁ ମସଲାଟା ଯିବ, କେମିତି ତୟାର ହେଉଛି ସେଇଟା ବି ଦେଖେଇ ଦେଉଛି ଆପଣମାନେ। ଲୋ ବାପରେ, ଦେଖନ୍ତୁ, ଧଣିଆ ନା ଜିରା ପାଉଡ଼ର ଦିଆହେଲା, ଏଇଟା ହାଲକା ଟିକେ ଲୁଣ, ପିଆଜ, କେତେ ମଜା ଆସିଯିବ ଭାଇ। ସେଠି ବସିକି ଆ ଆ ଆ ଆ ଗୋଲକୁବା ଡାକୁଛି, ଆଉ ପୋଦିନା ପାଣି, ଖଟା ପାଣି ଡାକୁଛି। ବର୍ତ୍ତମାନ ତେନ୍ତୁଲି ଖଟା ଦଳା ହେଉଛି, ପୋଦିନା ପାଣି ଦିଆହବ ବୋଲି। ବର୍ତ୍ତମାନ ଆମର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପୋଦିନା ପାଣିରେ ଦିଆହବ ବୋଲି ସବୁ ଯାକ ଢଳା ହବ ନା କ'ଣ? ଟିକେ ରଖିବୁ, ଢଳୁ ଖାଇବା ତାକୁ। ଛୋଲେ ହେଇଗଲେ ତା ଦେହରେ ମିଶେଇ ଛୋଲେ ଗୁଡ଼ା ଭଲ ଲାଗିବ ନା? ଛୋଲେ ବି ଆ ଦେହରେ ପଡ଼େ, ଧଣିଆ ପତ୍ର। ବର୍ତ୍ତମାନ ଆଳୁ ଚୋଖା ବନିବ ଗୋଲକୁବା ଭିତରେ ଦେବା ପାଇଁ। ବର୍ତ୍ତମାନ ପୋଦିନା ପାଣି ଆସିଗଲା ଗୋଲକୋପା ଭିତରେ, ଯୋଉଟା ପଶିବ ଗୁପଚୁପ ଭିତରେ।
ଏଠି ବସି ଖା, ଅଲଗା ଏଠି ଖାଇ
ଆଉ ପୁରା ତୟାର ହେଇଗଲାଣି। ବସ ତମେ।
ଖାଇଦଉଛି।
କିଏ ଖାଇବ? ତମେ ଖାଇବ, ତମରି ପାଇଁ ହେଇଛି। ଭାଇଆ ଆସ।
ଚକୁଡ଼ା ହବ କି ଦରକାର?
ଖାଅ। ବର୍ତ୍ତମାନ ସୁରୁ ହେଲା।
ତଣ୍ଟି କୁଟିଯିବ।
5 ମିନିଟରେ କିଏ କେତେ ଖାଉଛନ୍ତି ଦେଖାଯିବ। ବର୍ତ୍ତମାନ ଭାଇ ଭଉଣୀଙ୍କ ଭିତରେ ଲାଗିଛି, ରୁହ, ପାଟି କରନା, ବନେଇକି ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଭାଇ ଭଉଣୀ 5 ମିନିଟ। ଘଣ୍ଟା ଦେଖ, ଘଣ୍ଟା ଦେଖ। ବର୍ତ୍ତମାନ ହେଇଛି 7:20। शुरू करते हैं। ବର୍ତ୍ତମାନ ଭାଇ ଭଉଣୀଙ୍କ ଭିତରେ କିଏ କେଇଟା ଖାଉଛନ୍ତି, ଯିଏ ବେଶୀ ଖାଇବ ସିଏ ହେଲା ଫାଷ୍ଟ। ବର୍ତ୍ତମାନ ଭାଇ ଭଉଣୀ ଗୋଲକୁବା ଖାଉଛନ୍ତି, ଆପଣମାନେ ଦେଖନ୍ତୁ କିଏ କେତେଟା ଖାଉଛନ୍ତି। ଗଣୁଥବ କିଏ କେଇଟା ଖାଉଛି। ଏକ, ଅନୁଜର ଏକ, ଅନୁଷ୍କାର ଦୋ।
ଧୀରେ ଖା।
ଧୀରେ ଧୀରେ ଖାଆନ୍ତୁ। ସୁରୁ ହେଇଗଲା ଟାଇମିଂ। 5 ମିନିଟ୍ ଭିତରେ ନହେଲେ ଥାଳିକ ଯାକ ଖାଇବାକୁ ପଡ଼ିବ ତମକୁ। ଦି ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି ବର୍ତ୍ତମାନ। ହେ ଭାଙ୍ଗି ପାରୁନାହାନ୍ତି ଗୋଲକୁପାଟିକି ଦେଖନ୍ତୁ। ଟାଇମିଂ ଚାଲିଛି, ସେଇ ହିସାବରେ ଖାଇବ। ଏମିତି ଜଲ୍ଦି ଜଲ୍ଦି ଖାଇବ ଥାଳି।
ଖାଇବି, ତମେ ଖାଇସାର, ଦିଟା ଥିବ, ବାପା ମୁଁ ଖାଇଦବ।
ଆମେ ଖାଇବୁ, ଆମେ ତମେ ହାରିଗଲେ ଆମେ ଖାଇଦେବୁ।
ଅଛି।
ତମେ ତାପରେ ମାମାର ଆମର କଣ୍ଟେଷ୍ଟ ହବ। 5 ମିନିଟ୍ ଭିତରେ କିଏ କେତେ ଖାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଅନୁଷ୍କାର 3। ରାଗ ହେଇଯାଇଛି, ରାଗ ହେଇଯାଇଛି। ରାଗ ଏଇଥିପାଇଁ କରାହେଇଛି କି କମ୍ ଖାଇବାକୁ, ସେଇ ନାଗି ଥାଳି କଥା ଦିଆହେଇଛି, ତ ଖାଇପାରିବନି। ବର୍ତ୍ତମାନ ଅନୁଜର ଦୋଟି ହେଇଛି ଆଉ ଅନୁଷ୍କାର ତିନିଟା। ବର୍ତ୍ତମାନ 4 ହେବାକୁ ଯାଉଛି। ବର୍ତ୍ତମାନ ଘଣ୍ଟା 25ରେ ଆମେ 7:25ରେ ନେବୁ। ଅନୁଜର ହେଇଗଲା ତିନିଟା। ଜଲ୍ଦି ଜଲ୍ଦି ମାର, ଜଲ୍ଦି। ହାରିବାର ବହୁତ ଚାନ୍ସ ଅଛି ଅନୁଜ। 100 ଟଙ୍କା ଦେବ ତମେ। ପାଣିଟା ଦିଅ, ପାଣିଟା ଦିଅ, ଦିଅ। 5 ମିନିଟ୍ ଭିତରେ।
ପିଆ ନାହିଁ।
ପାଣି ପିଆ ନାହିଁ, ନଥିଙ୍ଗ ୱାଟର, ନଥିଙ୍ଗ ୱାଟର, ଖାଇବାକୁ ପଡ଼ିବ। ଅନୁଷ୍କା ବର୍ତ୍ତମାନ ଆଗେ ଚାଲିଛନ୍ତି। ତମେ ପାଣି ପିଇବ, କିଛି ନାହିଁ, ପାଣି ପିଇବ, ପାଣି ପିଇବ, କିଛି ନାହିଁ। ହାରିଯିବ। ବର୍ତ୍ତମାନ ଅନୁଜ ବରାବରରେ ଚାଲିଛନ୍ତି। ବର୍ତ୍ତମାନ ଆଉ ଗୋଟିଏ ଷ୍ଟେପ୍ ଅନୁଷ୍କା ନେଇଗଲେ ପାଞ୍ଚଟା। ବର୍ତ୍ତମାନ ଅନୁଷ୍କା ଆଉ ଗୋଟିଏ ନେବାକୁ ଯାଉଛନ୍ତି, ଛଅଟା କରିବା ପାଇଁ ଚାହୁଁଛନ୍ତି ଏକା ସାଙ୍ଗରେ। ଅନୁଜ ବର୍ତ୍ତମାନ ତାଙ୍କର ବି ପାଞ୍ଚଟା ହେବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ବରାବର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଥାଳିକ ତାଙ୍କ ଖତମ ହେଇପାରିବ କି ନାହିଁ 5 ମିନିଟ୍ ଭିତରେ? ଅବି ବହୁତ ଟାଇମ୍ ଅଛି। ଥାଳିକ ତାଙ୍କ ଦିଆହେଇଛି ଗୋଲକୁପା ଖାଇବା ପାଇଁ। ବର୍ତ୍ତମାନ ଅନୁଷ୍କାର ଛଅଟି ପେଟ ଭିତରକୁ ଗଲାଣି ଆଉ ଅନୁଜର ବି ଏଇଟା ପ୍ରାୟ ଛଅଟା ହେବ ପ୍ରାୟ। ବର୍ତ୍ତମାନ ଅନୁଷ୍କା ସାତଟା ନେବାକୁ ଚାଲିଲେ, ଅନୁଜର ଛଅଟି ହେଲା। ବର୍ତ୍ତମାନ ମାତ୍ର ଦୋ ଷ୍ଟେପ୍ ଆଗରେ ଅଛନ୍ତି ଅନୁଷ୍କା। ବର୍ତ୍ତମାନ ଏକ ସାଙ୍ଗରେ ଅନୁଜ ବରାବର ଚାଲିଲେ। ଫେର ଅନୁଷ୍କା ବର୍ତ୍ତମାନ ପାଇଁ ଫେର ଏକ ସାତଟିକୁ ଗୋଟିଏ, ଅନୁଷ୍କା ଆଗେ ଚାଲିଛି। ବର୍ତ୍ତମାନ ଦେଖାଯାଉ ଥାଳିକ ଯାକ କେତେବେଳେ ସରୁଛି କି ନାହିଁ। ଥାଳିକ ଯାକ ଗୋଲକୋପା ଅନେଇକି ବଇଛି। ଦୁଇ ଜଣଙ୍କ ପାଇଁ କମ୍ପିଟିସନ୍ ଚାଲିଛି, କିଏ କେତେ ଖାଉଛନ୍ତି। ବର୍ତ୍ତମାନ ଅନୁଷ୍କାର ଆଠଟି ହେବାକୁ ଯାଉଛି, ଅନୁଜର ସାତଟି ଅବସ୍ଥା। ବର୍ତ୍ତମାନ ପାଣି ପିଆ ଲଗେଇଛନ୍ତି, ରାଗ ଜୋର ହେଇଯାଇଛି। ବର୍ତ୍ତମାନ ଅନୁଷ୍କା और ଏକ ଷ୍ଟେପ୍ ଚାଲିଗଲେ, ବରାବରକୁ ଆସୁଛନ୍ତି। ଫେର ଓଇ ଟାଇମ୍ ଆଗେ ହେଇଯାଉଛନ୍ତି, ଟାଇମ୍ ଆଗେ ପିଛେ ଅନୁଜ ହାରିଗଲେ। ବର୍ତ୍ତମାନ ଦେଖନ୍ତୁ, ହାରିଗଲେ ଆଉ ପୁରା ମାନି ନେଇଗଲେ, ଅନୁଷ୍କା ଜିତିଗଲେ। ବର୍ତ୍ତମାନ କମ୍ପିଟିସନ ନାଗିଥିଲା ଭାଇ ଭଉଣୀଙ୍କ ଭିତରେ। ଅନୁଜ ହାରିଗଲା, ଭାଇ ଭଉଣୀଟି ଜିତି ଯାଇଛି। ଏବେ ବି ଖାଇବା ଲଗେଇଛନ୍ତି। ସିଏ କହୁଛନ୍ତି ସିଏ କହୁଛନ୍ତି ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବା।
କିଣିକି ଆଣ ଯୋଉ ରାଗ।
ବନେଇକି ଆଗରୁ ମୋ ଝିଅ ସବୁ ଖାଇଦବ। ଆଗରୁ ବନେଇ ରଖିଦେବି।
ଫଟାଫଟ ମାରିଦେବି ଆଗକୁ।
ସେତିକି ସେତିକି। ଅନୁଜ, ଭର୍ତ୍ତା କାହିଁ ଖାଉଛୁ?
ବର୍ତ୍ତମାନ ଇଏ ଜିତି ଯାଇଛି ପ୍ରଥମ ରାଉଣ୍ଡରେ। ବର୍ତ୍ତମାନ ମୁଁ ଆଉଛି ମୋ ଝିଅ ସାଙ୍ଗରେ କଣ୍ଟେଷ୍ଟ କରିବା ପାଇଁ। ଚାଲାକ ଜାଣିନି, ପାଣି ସିନା ପାଣି ରାଗ ଅଛି, ପାଣି ଟିକେ କମ୍ କମ୍ ପିଇବା। ମୋର ଏକ, ତାର ଗୋଟେ। ଭାଙ୍ଗୁନୁ କଣ? ମତେ ଭୋକ କରିଛି, ମୁଁ ଆଳୁ ବେଶୀ ବେଶୀ ପିଇବି। ମୋର ଦୁଇଟା। ମୋର କେଇଟା ହେଲା ଜାଣିଛୁ? ଚାରିଟା। ହୁଁ, ଇଏ କାକା, ତୋର କେଇଟା? ପାଞ୍ଚଟା।
ସେତିକି ଖା, ପେଟ ବିନ୍ଧିବ। ଏଇ, ସେତିକି ଖା, ପେଟ ବିନ୍ଧିବ। ଖଟା ପାଣି ଗୁଡ଼ାକ ସେତିକି ଖା।
ବର୍ତ୍ତମାନ ଥମ୍ସ 25 ହେଇଯାଇଛି। ଘଣ୍ଟା ଦେଖାଅ, ଟାଇମ୍ ଟାଇମ୍ ଟାଇମ୍। ଘଣ୍ଟା 25 ହେଇଯାଇଛି। ବର୍ତ୍ତମାନ ଆମର ଗୋଲକୁବା ଖାଇବା ସରିଗଲା। ତମେ ଆସ। ବର୍ତ୍ତମାନ ଆମ ଦୁଇ ଜଣଙ୍କର ଚାଲିଛି କମ୍ପିଟିସନ୍, କିଏ ଜିତୁ ଦେଖାଯିବ। ମୋଦିଜୀ କହିଲେ ନାରୀ ଶକ୍ତି ଆଗେ, ସେ ବର୍ତ୍ତମାନ ଆଗେ ଚାଲିଛନ୍ତି। ଗୋଲକୁବା ଖାଇବାକୁ ନା ଝିଅ ପିଲାମାନେ ଟିକେ ବେଶୀ ଖାଏ। ଆମେ ଟିକେ ଆଦତ ନାହିଁ, ଆମେ ଭାଙ୍ଗି ପାରୁନୁ। ସେ ଫଟାଫଟ କିନ୍ତୁ ଭାଙ୍ଗି ଦେଉଛି ଦେଖୁନା। ସେ ପୁର ବି ଭଲ ପୁରେଇ ଦେଉଛନ୍ତି ସାଇଜ୍ କରିକି। ଆମେ ଜାଣିନୁ, ମୁଁ ଶୁଖିଲାଟା ଖାଉଛି ବୋଲି ସେ ଯାହାର ଚୋବେଇବା ପଡ଼ୁଛି। ସିଏ ଭାରି ଚାଲାକ ଅଛି ଗୋଲକୁବା ଖାଇବାରେ, ପାଣିରେ ବୁଡ଼େଇ ଦେଉଛି, ପୁରା ମିଳେଇ ଯାଉଛି। ମୁଁ ବି ପୁରା ମିଳେଇ ଯାଉଛି, ପାଟିରେ ଦାବି ଦେଉଛି। ମୁଁ ଆଉ ଜାଣିପାରୁଛି, ସେ ଜଲ୍ଦି ଜଲ୍ଦି ଖାଇଯାଉଛି। ହଁ, କାଇଟା କିଏ? ମୁଁ ଭାବି ମୁଁ ଚାଲାକ। ଗୋଲକୁବା ଟିକେ ଟାଣ ଅଛି। ତା ଏଠୁ କ'ଣ କରିଛି, ସେ ପୁରା ପାଣିରେ ବୁଡ଼େଇ ଦେଉଛି। ବୁଡ଼େଇ ଦେଲା ବେଳକୁ ପୁରା ଗୋଲକୁବା ଭେଜି ଯାଉଛି, ପାଟିରେ ଦାବି ଦେଉଛି ଏକାଥରେ। ମୁଁ ଶୁଖିଲା ଖାଇଲା ବେଳକୁ ରଡ଼ ରଡ଼ କରି ଟାଇମ୍ ବେଶୀ ଲାଗୁଛି। ହେଲା, ଆମେ ଭାଙ୍ଗି ପାରୁନୁ। ଭାଙ୍ଗିଲା ବେଳକୁ ପୁରା ଚୁରା ହେଇଯିବ। ବର୍ତ୍ତମାନ ଆଉ ତିନୋଟି ଅଛି। ମୁଁ ପ୍ରାୟ ପଛେଇଛି ପ୍ରାୟ।
1, 2, 3, 4, 5, 6, 7, 8, 9,
ରୋଜା ହେଇନି।
10। ସରିଗଲା। ହାରିଗଲା।
ଏବେ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।